ଏସ୍ପି ଆସନ୍ତୁ
ଯାହା ପ୍ରବନ୍ଧ ଥିବ ସେଥିରେ ହବ।
ନାଇଁ ସାର୍, ଆମେ ଯିବୁନୁ, ଆମର ନ୍ୟାୟ ଦରକାର।
ହଁ, ନ୍ୟାୟ ତ ମିଳିବ ନା?
ନାଇଁ ସାର୍, ଆମର କଲେକ୍ଟର ଆସିଲେ ଆମେ ଯିବୁନୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରାଯାଇଛି। ଅଭିଯୋଗରୁ ଜଣାଯାଏ, ବ୍ରହ୍ମବର୍ଦ୍ଦା ଥାନା ଅଧୀନସ୍ଥ ମଙ୍ଗରାଜପୁର ଗ୍ରାମର ଶରତ ଚନ୍ଦ୍ର ବାରିକ ଜାରକାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଜି ସକାଳ 10ଟା 30 ମିନିଟ୍ ସମୟରେ ଶରତ ନିଜ ବାଇକ୍ରେ ଜାରକା ଆସୁଥିବା ବେଳେ ବ୍ରାହ୍ମଣୀ ନଦୀ ବନ୍ଧରେ ତାଙ୍କୁ କାର୍ ଚଳାଇ ହତ୍ୟା କରାଯାଇଥିବାର ଥାନାରେ ଅଭିଯୋଗ ହୋଇଛି। ଅନୁସନ୍ଧାନରୁ ଜଣାଯାଏ ଯେ ପୂର୍ବରୁ ଶରତ ବାରିକ ଓ ଧର୍ମଶାଳା ଥାନା ଅଧୀନସ୍ଥ ମଙ୍ଗଳପୁର ଗ୍ରାମର ଦୀପକ ରଞ୍ଜନ ସାମଲଙ୍କ ମଧ୍ୟରେ ପଇସା ପତ୍ର କାରବାରକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆଜି ଶରତ ଜାରକା ଆସୁଥିଲା ବେଳେ ତାଙ୍କ କମ୍ପାନୀ ମାଲିକ ମଧ୍ୟ ବ୍ରାହ୍ମଣୀ ନଦୀବନ୍ଧରେ ତାଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଦୀପକ ସାମଲ ଏକ କାରରେ ଶରତକୁ ବାଟରେ ଅଟକାଇ ଗାଳିଗୁଲଜ କରିଥିଲେ। ଶରତ ଭୟଭୀତ ଅବସ୍ଥାରେ ପଳାଇ ଯାଉଥିବା ସମୟରେ ଦୀପକ ନିଜ କାରରେ ତାଙ୍କର ପିଛା କରୁଥିଲେ। ପଛରେ ଯାଉଥିବା ଶରତଙ୍କ କମ୍ପାନୀ ମାଲିକ ଏସବୁ ଦୃଶ୍ୟକୁ ଦେଖି ସନ୍ଦେହ ହେବାରୁ ସେ ଶରତକୁ ଫୋନ୍ କରିଥିଲେ। କେହି ଜଣେ ସ୍ଥାନୀୟ ଲୋକ ଶରତଙ୍କ ମୋବାଇଲ ଉଠାଇ ନଦୀବନ୍ଧ ତଳକୁ ଖସି ପଡ଼ିଥିବାର ଖବର ଦେଇଥିଲେ। କମ୍ପାନୀ ମାଲିକ ଘଟଣାସ୍ଥଳରେ ପହଞ୍ଚି ଶରତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋ ଯୋଗେ ପ୍ରଥମେ ଧର୍ମଶାଳା ମେଡିକାଲକୁ ଆଣିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିଲା। ମାତ୍ର କଟକରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ମଙ୍ଗଳପୁର ଗ୍ରାମର ଦୀପକ କୁମାର ସାମଲ ଶରତଙ୍କୁ ଗାଡ଼ି ଚଳାଇ ମାରିଥିବାର ଅଭିଯୋଗ ହୋଇଛି ଏବଂ ମୃତଦେହ କଟକ ମେଡିକାଲରୁ ଫେରିଲା ପରେ ତାଙ୍କ ଆତ୍ମୀୟ ସ୍ୱଜନମାନେ ମୃତଦେହକୁ ଧର୍ମଶାଳା ଥାନା ଆଗରେ ରଖି ଧାରଣାରେ ବସି ନ୍ୟାୟ ଭିକ୍ଷା କରିଥିଲେ। ପରିସ୍ଥିତିରେ ଚାପା ଉତ୍ତେଜନା ଦେଖାଯିବାରୁ କୁଆଖିଆ ଓ ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ଥିଲେ। ପୋଲିସ ଅଭିଯୁକ୍ତ ଦୀପକକୁ ଅଟକ ରଖିବା ସହ ତାଙ୍କ କାରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଧର୍ମଶାଳା ଥାନା ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କ'ଣ ଟିକେ ନାଁ କହିଲେ?
ଦେବାଶିଷ ବାରିକ। ମୋର ଯିଏ ଦାଦା ଶରତ ଚନ୍ଦ୍ର ବାରିକ ସବୁଦିନ ପରି ଜାରକାରେ ଜଣେ ଗୋଟେ ଅଫିସରେ ଚାକିରି କରନ୍ତି। ସନ୍ତୋଷ ଭାଇ ତାଙ୍କର ଲିଡ଼ର ଅଛନ୍ତି, ତାଙ୍କ ଅଫିସରେ ସେମାନେ ଚାକିରି କରନ୍ତି। ସବୁଦିନ ପରି ଆସିଥିଲେ, କିନ୍ତୁ 2-3 ଦିନ ହେବ ଆମେ ଯାହା ଲକ୍ଷ୍ୟ କଲୁ, ଘରେ ତାଙ୍କୁ ଫୋନ୍ରେ ଜଣେ କିଏ ଥ୍ରେଟନିଂ ଦେଉଛି, ମାନେ ଜୀବନରୁ ମାରିଦେବା ପାଇଁ। ଯେଉଁଟା ଆମେ ଶୁଣିଲା ପରେ ତାଙ୍କୁ ମନା କରିଥିଲୁ, ତୁମେ ଯାଅନି ସେଠିକି ବି। ତାପରେ କୌଣସି କାରଣରୁ ଆଜି ଆସିଥିଲେ। ଆସିଲା ପରେ 10ଟା 30 ପାଖାପାଖି ଆମେ ଖବର ପାଇଲୁ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆସି ଆମେ ଇମିଡ଼ିଏଟଲି ଧର୍ମଶାଳା ମେଡ଼ିକାଲରେ ପହଞ୍ଚିଲୁ। ଆମର ଯିଏ ସନ୍ତୋଷ ଭାଇ, ସିଏ ତାଙ୍କ ପାଖରେ ଥିଲେ। ସିଏ ୱିଟନେସ୍, ତାଙ୍କର I witness ଅଛନ୍ତି କି ହ୍ୱାଇଟ୍ କଲର୍ର ଗୋଟେ ଗାଡ଼ି ଆସିଲା, ହୋଣ୍ଡାର ସମଥିଙ୍ଗ, ତାର ଯେଉଁ ନମ୍ବରଟା ଆମେ ଲିଖିତ ଆକାରରେ ଦେଇଛୁ ଥାନାରେ, ଧର୍ମଶାଳା ଥାନାରେ। ତ ମାନେ ସେଇ ଗାଡ଼ି ପିଟି ଦେଇକରି ପଳେଇ ଯାଇଛି।
କ'ଣ ପାଇଁ ଗାଡ଼ି ପିଟି ଦେଲା?
ଆମେ ସେଇଟା କହିପାରିବୁନି। ତାଙ୍କର ବିଜନେସ୍ କରୁଥିଲେ, କାହା ସାଙ୍ଗରେ କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ଥ୍ରେଟନିଂ ଆସୁଥିଲା। ସେ ଘରେ କିଛି କହୁନଥିଲେ। ସେ 3-4 ଦିନ ହେଲାଣି ବହୁତ ଡିପ୍ରେସନ୍ରେ ରହୁଥିଲେ। ତାଙ୍କୁ ଆମେ ବାରମ୍ବାର ମନା ବି କରିଥିଲୁ। ସେ କ'ଣ ପାଇଁ ହେଲା ଆମେ ଜାଣିନୁ। ଏଇ ଅଭିଯୁକ୍ତ ଯେଉଁ ନାଁ କହିଲେ, ଆମେ ଦେଇଛୁ ତାଙ୍କ ନାଁରେ ଲିଖିତ ଅଭିଯୋଗ, ଦୀପକ ରଞ୍ଜନ ସାମଲ, ତାଙ୍କ ନାଁରେ ଦେଇଛୁ।
କୋଉଠି ତାଙ୍କ ଘର?
ତାଙ୍କ ଘର ଏଇ ଜାରକା ପାଖାପାଖି ମଙ୍ଗଳପୁର।
ଯେ ଆଙ୍କର ତାଙ୍କ ସାଙ୍ଗରେ କ'ଣ ଶତ୍ରୁତା ଥିଲା? ସିଏ କାହିଁ ଧୋକା କରିଦେଲେ ବା ଗାଡ଼ି?
ନା, ଶତ୍ରୁତା କ'ଣ ପାଇଁ ଆମେ ଜାଣିନୁ। ସେମାନେ ବିଜନେସ୍ କରନ୍ତି। ଦାଦା ଘରୁ ଆସିକିରି କାହା ସାଙ୍ଗରେ କ'ଣ ରିଲେସନ୍ ଅଛି, ଆମେ ସବୁ ତ ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିପାରିବୁନୁ।
କହୁଛନ୍ତି ଯେ ଗାଡ଼ି ଚଢ଼େଇ ମାରିଦେଇଛନ୍ତି ବୋଲି।
ସେଥିଲାଗି ସନ୍ତୋଷ ଭାଇ ତାର I witness ଅଛନ୍ତି, ସେ ତାଙ୍କ ପାଖରେ ଥିଲେ। ସେ ପିଟି ଦେଲା ପରେ ସନ୍ତୋଷ ଭାଇ ଇମିଡ଼ିଏଟଲି ଯାଇକି ତାଙ୍କୁ ରିକଭରି କରିକି ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇକି ଆସିକି ଫୋନ୍ ବି କଲେ। ସେ ଲୋକ ଯିଏ ବାଡ଼େଇ ଦେଲା ପରେ ଇମିଡ଼ିଏଟଲି ପଳେଇ ଯାଇଛନ୍ତି। ମୁଁ ଚାହୁଁଛି ସେ ଯେଉଁ ଲୋକ ଏଇ ଯେଉଁ ପରିବାରଟାକୁ ନଷ୍ଟ କରିଦେଲା, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯେ ଏବେ ଦେଖାଯାଉଛି ଆପଣ ଆଣିକି ଡେଡ୍ ବଡି ଏଠି ଥୋଇଛନ୍ତି।
ଆମେ ଚାହୁଁଛୁ ଆମକୁ ପୋଲିସ କ'ଣ, ପ୍ରଶାସନ କ'ଣ ଆମକୁ ପ୍ରତିଶ୍ରୁତି ଦେଇକି ଛାଡ଼ୁଛି, କାରଣ ଆମେ ସେ ଲୋକ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯିଏ ଗୋଟେ ପରିବାରଟାକୁ ନଷ୍ଟ କରିଦେଲା ତା ପ୍ରତି କ'ଣ କର୍ତ୍ତବ୍ୟ ଅଛି, ଆଉ ଏଇ ଥାନାରେ IIC sir ଯାହା କ'ଣ ପ୍ରତିଶ୍ରୁତି ଦେଇକି ଆମକୁ ବିଦା କରିବେ, ଆମେ ସେଇଟା ଅପେକ୍ଷା କରୁଛୁ।
ଡେଡ୍ ବଡି କୋଉ ପର୍ଯ୍ୟନ୍ତ ରହିବ?
ଯେ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ନ ପାଇଛୁ।
ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି।
ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ।
କି ପ୍ରତିଶ୍ରୁତି ଆପଣ ଆଶା କରୁଛନ୍ତି?
ସେ ଲୋକକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏଇଟା ଗୋଟେ ଉଦାହରଣ ହେବା ଦରକାର, ଯେମିତିକି ଅନ୍ୟ କୌଣସି ଲୋକ ଏଇଭଳିଆ କାଣ୍ଡ।
ସନ୍ତୋଷ କୁମାର ଦାସ, ହରଦାସପୁର ଆମ ଘର। ମୋ ଗୋଟେ ଷ୍ଟକୟାର୍ଡ଼ ଅଛି। ସେ ଶରତ ବାରିକ ଯିଏ ମୋ ପାଖରେ କାମ କରନ୍ତି। ତ ତାଙ୍କର ଆଜି ଗୋଟେ ମୋର ଗୋଟେ ରେଜିଷ୍ଟ୍ରି ଥିଲା, ଗୋଟେ ତହସିଲରେ ଗୋଟେ ରେଜିଷ୍ଟ୍ରି ଥିଲା, ତାଙ୍କ ନାଁରେ ସେ ଏଗ୍ରିମେଣ୍ଟଟା ଥିଲା। ମୁଁ ତାଙ୍କୁ ସକାଳୁ ଫଲୋଅପ୍ ନେଉଛି କି ଶୀଘ୍ର ଆସିକି ଟିକେ ସେଇଟା କ୍ୟାନସଲ୍ଟା କର। ସେଇଟା ଗୋଟେ ହରିଜନ ନାଁରେ ଥିଲା, ତ କ୍ୟାନସଲ୍ଟା କଲେ ସେ କାମଟା ହେବ, ନହେଲେ ବହୁତ ଲେଟ୍ ହେଲାଣି, ମର୍ଣ୍ଣିଂ ଅଫିସ୍ ଅଛି। ତ ସେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ସେ କହିଲେ କି ନାଇଁ, ଆଉ ମୁଁ ସେଠିକି ଯିବିନି। ମୁଁ କହିଲି କ'ଣ ହେଇଛି? ମୁଁ ବି ଠିକ୍ସେ ଜାଣିନଥିଲି କ'ଣ ହେଇଛି। ତାପରେ ମୁଁ ତାଙ୍କୁ କହିଲି ଏଠି କ'ଣ ତୁମର ଅଳିଆ, କ'ଣ ଅସୁବିଧା ହେଇଛି? ସେ କହିଲା ମୁଁ ନାଇଁ, ମୁଁ ସେଠିକି ଯିବିନି, ସେ ଦପୁ ବୋଲି ଗୋଟେ ପିଲାଟେ କିଏ ଅଛି, ମୋତେ ସେ ଶୋଧାଶୋଧି କରୁଛି, ବାଡ଼ାବାଡ଼ି କରୁଛି ଆଉ ହଇରାଣ କରୁଛି, ମୋତେ କାଳେ ଟେକି ଟେକି ନେଇଯିବ, ଆଉ ତୁ ଗୋଟେ କାମ କର, ଗୋଖେନେଶ୍ୱରପୁରକୁ ଯିବା ପାଇଁ ଯେଉଁ ରାସ୍ତାଟା, ସେ ବନ୍ଧ ରାସ୍ତାରେ ଆ। ମୁଁ ବି ତାଙ୍କ କଥା ଅନୁସାରେ ମୁଁ ଗଲି। ଗୋଟେ ଏଗ୍ରିମେଣ୍ଟ ପେପର୍ ବି ତାଙ୍କ ପାଖରେ ଅଛି, ସେ ପେପରଟା ଆଣିବାକୁ କହିଲା, ତୁ ଏଇଠି ଆ, ମୋ ପେପରଟା ନେଇଯିବୁ ମୋଠୁ। ତାପରେ ମୁଁ ଜଷ୍ଟ ଯାଇକି ପହଞ୍ଚିଛି, ପହଞ୍ଚିବାର ଜଷ୍ଟ 50-100 ମିଟର ଆମର ଡିଷ୍ଟାନ୍ସ ଅଛି, ମୁଁ ଗୋଟେ ହ୍ୱାଇଟ୍ କଲର୍ର ଏଲିଭେଟ୍, ହଣ୍ଡା ଏଲିଭେଟ୍ କାର୍, ତା that ଗାଡ଼ି ନମ୍ବର ହେଲା OD 02 CP 3633। ଗୋଟେ ବଡ଼ ପିଲାଟେ, ଡେଙ୍ଗା ହେଇକି ପିଲାଟେ, ଫିଗର ଫିଟନେସ୍ ବହୁତ ଅଛି, ଗୋଟେ ଗଗଲ୍ସଟେ ଲଗେଇକି ଗୋଟେ ହ୍ୱାଇଟ୍ କଲର୍ର ଫ୍ଲୋରାଲ୍ ସାର୍ଟଟେ ପିନ୍ଧିଥିଲା। ଆଉ ଏଇ ଗାଡ଼ିଟା ମୁଁ କନଫର୍ମ ପୁରା ଓହ୍ଲେଇଲା, ସେ ସେଇଠି ଠିଆ ହେଇଛନ୍ତି, ଓହ୍ଲେଇଲା, କହିଲା ଯେ ଖରାପ ଭାଷାରେ ତାଙ୍କୁ କହିଲା କି ଆରେ ମାଗେ ଏଇଠି ଶୁଣ ଶୁଣ। ଇଏ ତାକୁ ଦେଖିକି ଡରିକି ଚାବିଟା ଅନ୍ କରିକି ବହୁତ ସ୍ପିଡ଼ରେ ଗଲେ। ଇଏ କିନ୍ତୁ ବହୁତ ଧୀରେ ଧୀରେ ଗାଡ଼ି ଚଲାନ୍ତି। ତାପରେ ମୋ ସାଙ୍ଗରେ ବି ଆଉ ଜଣେ ଥିଲେ, ତାଙ୍କୁ ତାଙ୍କ ସେ ଯେତେବେଳେ ଜୋରରେ ଗଲେ, ଇଏ ତା ପଛରେ ଜୋରରେ ଗଲା, ମୁଁ ନିଜେ ହିଁ ଦେଖିଛି। ତାପରେ ମୁଁ ଆଉ ସେ ଏତେ ସ୍ପିଡ଼ରେ ଗଲେ, ମୁଁ ଆଉ 300 ମିଟର ପରେ ଆଉ ଦେଖିପାରିଲିନି ତାଙ୍କୁ। ତାପରେ ମୁଁ ସେଠି ସେଇ ରାସ୍ତା ଦେଇକି ବୁଲିକି ଆଇଲି। ମୁଁ ସେ କାର୍ଟାକୁ ଦେଖିଛି, କାର୍ଟା ଯେହେତୁ ଟିକେ ବଡ଼ ମୁଁ ଦେଖାଗଲା ମୋତେ, ସେ ଯେହେତୁ ହାଇୱେ ପର୍ଯ୍ୟନ୍ତ ମୋତେ ଦେଖାଗଲା, ମୁଁ ତା ପଛରେ ଗଲି, କିନ୍ତୁ ତାଙ୍କୁ ପାଇଲିନି। ଯେତେବେଳେ ମୁଁ ପୁଣି ବୁଲିକି ପଳାଇଲି, ତହସିଲ ଅଫିସ୍ ପଳାଇଲି। ତାପରେ ତାଙ୍କ ନମ୍ବର ପୁଣି ଥରେ କଲ୍ କଲି, ତ ସେଠି ସମାନ କିଏ ଅନନୋନ୍ ଲୋକ କିଏ ଗୋଟେ ଫୋନ୍ଟା ଉଠେଇ କଲେ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ବନ୍ଧ ତଳକୁ ସେ ଗଳି ପଡ଼ିଛନ୍ତି, ଆଉ ତୁମେ ଟିକେ ଶୀଘ୍ର ଆସ। ମୁଁ ତାପରେ ପୁଣି ଶୀଘ୍ର ଗଲି, ସାଙ୍ଗେ ସାଙ୍ଗେ ଗଲି, ସେଠି ଗୋଟେ ଅଟୋ ଥିଲା, ତାଙ୍କୁ ଆଣିକି ମେଡ଼ିକାଲ ନେଇକି ଆଇଲି। କିନ୍ତୁ ଆ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ମୋତେ ସେ ଯେଉଁ ନାଁଟା କହିଥିଲେ ଆଗରୁ, ସେ ଆଜି ସେ ଘଟଣାଟା ଘଟିଲା, ତାର ଫୋନ୍ ରେକର୍ଡ଼ିଂ ଫେକର୍ଡ଼ିଂ ମଗେଇଦେଲେ ସେ ବି ଜାଣିପାରିବେ ମୁଁ କ'ଣ ମିଛ କହୁଛି ସତ କହୁଛି, ଆପଣ ଜାଣିପାରିବେ।
ଯେଉଁ ଯାଇକି ପହଞ୍ଚିଲେ, ସେଠି ଦେଖିଲେ ତାଙ୍କୁ କେଉଁ କଣ୍ଡିସନରେ ଆପଣ ମେଡ଼ିକାଲକୁ ନେଇ ଆସିଲେ, ତାଙ୍କର କ'ଣ ହେଇଥିଲା?
ତାଙ୍କର ପଛ ମୁଣ୍ଡଟା ପୁରା ଫାଟି ଯାଇଥିଲା, ସ୍କୁଲ ବୋଧେ ଫାଟି ଯାଇଥିଲା, ପୁରା ଖପୁରିଟା ପୁରା ଫାଟି ଯାଇଥିଲା। ମୁଁ ତାଙ୍କୁ ନିଜେ ହାତରେ ମୁଁ ତା ମୁଣ୍ଡଟାକୁ ଧରିଛି, ମୁଁ ଦେଖିଛି। ଆଉ ତାଙ୍କ ଆଉ କିଛି ନାହିଁ, ଖାଲି ସେନ୍ସଟା ଥିଲା, ସେନ୍ସ ମିନ୍ସ ବ୍ରିଦିଂ ଚାଲିଥିଲା, ଆଉ କିଛି ନାହିଁ, ଆଖି ପାଖି ବନ୍ଦ ଥିଲା।
ଯେ ଆପଣ ଏକୁଟିଆ କେମିତି ତାଙ୍କୁ ମେଡ଼ିକାଲ ଆଣିଲେ?
ମୁଁ ଅଟୋରେ ନେଇ ଆଇଲି। ତାପରେ ମୁଁ ଗୋଟେ ଭାଇକୁ ନେଇକି ଯାଇଥିଲି, ସେ ବାଇକ୍ଟା ନେଇକି ଆଇଲା, ମୁଁ ଅଟୋରେ ନେଇ ଆଇଲି, ତାଙ୍କୁ ନେଇ ଆଇଲି। ତାଙ୍କ ଗାଡ଼ି ଫାଡ଼ି ସେଠି ପଡ଼ିଥିଲା, ମୁଁ ଆଉ ଏତେ ଇଏ ବୁଝିଲିନି।
ଆପଣଙ୍କର କ'ଣ ସନ୍ଦେହ ହେଉଛି?
ସେ ପିଲାଟି ହିଁ ବାଡ଼େଇଥିବ, କାରଣ ମୋ ଆଖି ସାମ୍ନାରେ ସେ ଗୋଡ଼ାଇ ଗୋଡ଼େଇ ଗଲେ ନା, ଆଉ ବହୁତ ସ୍ପିଡ଼ରେ ଗଲା। ଆଉ ଇଏ ବହୁତ ଧୀରେ ଧୀରେ ଗାଡ଼ି ଚଲାନ୍ତି, ଇଏ ଗାଡ଼ି ସ୍ପିଡ଼ ଜମା ହ୍ୟାଣ୍ଡେଲ୍ କରିପାରିବେନି।
ସେ କାରଟି ବାଇକକୁ ଧକ୍କା ଦେବାର ଆପଣ ଦେଖିଛନ୍ତି କି?
ଗାଡ଼ି ତାକୁ ମୁଁ ଦେଖିନି, କିନ୍ତୁ ତାରି ପଛରେ ସେ ଯାଇଛି, କନଫର୍ମ ତା ପଛରେ ମୁଁ ଦେଖିଛି ନିଜେ, ତାଙ୍କ ପଛରେ ଗଲା। ହଁ, ପୁରା ବହୁତ ସ୍ପିଡ଼ରେ ଗୋଡ଼ା ଗୋଡ଼ି ହେଇକି ଯାଇଛି।
ଏମିତି ଗୋଟେ ଖବର ଅଛି ଯେ ଏଇ ବାବୁ ସେ ଲୋକଙ୍କଠୁ କିଛି ପଇସା ପତ୍ର ଧାର ନେଇଥିଲେ।
ଏ ବାବୁ ନେଇନାହାନ୍ତି, ଇଏ ତା ଦେହରେ ମିଡ଼ିଏଟରିଂ କରୁଥିଲେ। ଇଏ ତା ଦେହରେ ମାନେ ଯେମିତି ଭଡ଼ାଟିଆ ଗୁଣ୍ଡା ଟାଇପ୍ର ମିଡ଼ିଏଟରିଂ କରୁଥିଲେ। ଇଏ କୌଣସି ଇଏ ଅନ୍ୟ ଲୋକଙ୍କଠୁ କ'ଣ ଧାର ତାଙ୍କର, ସେ ତାଙ୍କର କ'ଣ ପେପର ପାଇ ତାଙ୍କର ସେ କ'ଣ କରିଛନ୍ତି, କଥାବାର୍ତ୍ତା ବି ହେଇଛନ୍ତି। ଇଏ ତାଙ୍କ ଭିତରେ ମିଡ଼ିଏଟରିଂ କରିକି ଜଷ୍ଟ ଲାଇକ୍ ଗୁଣ୍ଡା ସେ ତାଙ୍କଠୁ ଆଦାୟ କରୁଥିଲେ।
କିଏ ଗୁଣ୍ଡା?
ଏଇ ଯେଉଁ ପିଲାଟି ଯିଏ, ସିଏ ହେଲା ଗୁଣ୍ଡା।
କୋଉ ପିଲା?
ଦୀପକ ରଞ୍ଜନ ସାମଲ ଅରଫ ଦପ୍ପୁ ନା କ'ଣ ତାଙ୍କ ନାଁ।
ଏବେ ଆପଣ କ'ଣ ଚାହୁଁଛନ୍ତି ଏଠି ଆଣି ଡେଡ୍ ବଡି ରଖି?
ଚାହୁଁଛୁ ଯେ ଯଦି ଏଇସବୁ ଜିନିଷ ଗୁଡ଼ା ସଲ୍ଭ ନ ହେବ, ତାହେଲେ ଆଗାମୀ ଦିନକୁ ଆଗରୁ ଏମିତି କ୍ରାଇମ୍ ହେଇ ଚାଲିବ, ଲୋକ ନିଜ ଘରେ ଘରେ ଥାନା ଅଦାଲତ ସବୁ ବସାଇଦେବେ। ତେଣୁ ଏଇ ଯେଉଁ ଜିନିଷଟି ହେଇଛି, ଆର ପ୍ରକୃତ ରୂପରେ ନ୍ୟାୟଟି ମିଳୁ। ତା ଘରେ ବର୍ତ୍ତମାନ କେହି ନାହାନ୍ତି, ତାଙ୍କ ଘରେ ସେ ଗୋଟେ ଏକା ପୁଅ ଝିଅ। ତାଙ୍କ ପୁଅ ଝିଅଙ୍କ ଫିସ୍ ବି ମୁଁ ଦେଇଛି, ମୁଁ ବି ସେଇଟା ପ୍ରୁଫ୍ ଦେଇପାରିବି। ସେ ବହୁତ ମାନେ ଅସୁବିଧା ଭିତରେ, ବହୁତ ଟିକେ ଟେନସନ୍ ଭିତରେ ବି କିଛି ଦିନ ହେଲା ଗତି କରୁଥିଲେ। ମୁଁ ତାଙ୍କୁ କହିଲି ସବୁ ଠିକ୍ ହେଇଯିବ।
କ'ଣ ପାଇଁ ଟେନସନ୍ ରହୁଥିଲେ?
ଏଇ ପଇସା ପତ୍ର ମାର୍କେଟ ବିଜନେସ୍ରେ ଲସ୍ ହେଇଛି, ବହୁତ ଲସ୍ ହେଇଥିଲା ତାଙ୍କର, ସେଥିପାଇଁ।
ସିଏ ତ ଆପଣଙ୍କ ପାଖରେ ଚାକିରି କରୁଥିଲେ କି ବିଜନେସ୍ କରୁଥିଲେ?
ସିଏ ତାଙ୍କର ସାଇଡ଼୍ ବିଜନେସ୍ ବି କିଛି କରନ୍ତି, ତାଙ୍କର ଆଉଟସାଇଡ଼୍ ଇନକମ୍ ପାଇଁ କିଛି କରନ୍ତି, ଗାଡ଼ି ଫାଡ଼ି।
ମୁଁ ବଳରାମ ନାୟକ, ଡିଏସ୍ପି କ୍ରାଇମ୍, ଯାଜପୁରରୁ ଆସିଛି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଧର୍ମଶାଳା ଥାନା ଅଞ୍ଚଳରେ ଘଟଣା ଘଟିଛି ଏବଂ ଶବକୁ ରଖାହେଇଛି, କ'ଣ କହିବେ ସେ ସମ୍ପର୍କରେ? ଆଲୋଚନା କଲେ, କ'ଣ ପଦକ୍ଷେପ ଦେଲେ ସେମାନଙ୍କୁ?
ଆମର କମ୍ପ୍ଲେନାଣ୍ଟ ଦେବେନ୍ଦ୍ରନାଥ ବାରିକ ରିପୋର୍ଟ ଦେଇଛନ୍ତି। ସେ ବାବଦରେ ଆମର ଗୋଟେ ଧର୍ମଶାଳା କେସ୍ ନମ୍ବର 290 ଅଣ୍ଡର ସେକ୍ସନ୍ 294, 506, 507, 307 ଆଇପିସିରେ କେସ୍ ରେଜିଷ୍ଟର ହେଇଛି। ସେ କେସ୍କୁ ଆମର ନେଇଛନ୍ତି ଏସ୍ଆଇ ହଫିଜ ଖାନ। ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆମର ସବୁ ଦିଗରେ ତଦନ୍ତ ହେବ। ଯେଉଁ ସାକ୍ଷ୍ୟ ପ୍ରମାଣ ଅନୁସାରେ, ଆଇନ ଅନୁସାରେ ନିଶ୍ଚିତ ଆସାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ସେ ତାକୁ ବି ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି। ଆମର ପିଏମ୍ ରିପୋର୍ଟ ଆସିବ ଆଉ ଏମ୍ଭିଆଇ ରିପୋର୍ଟ ଆସିବ, ସିଡିଆର୍ ଆସିବ। ତାର ଆସିଲା ପରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ବୋଲି ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ସେମିତି କିଛି ଜଣାପଡ଼ୁନି। ଆସିଲା ପରେ ସବୁ ଦିଗରେ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି। ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେ ବାବଦରେ ଆମର ଜଣେ ଡିଏସ୍ପି ର୍ୟାଙ୍କର ସୁପରଭିଜନ କରିବେ ଆଉ ସେଟା ଡାଇରେକ୍ଟ ଏସ୍ପି ସୁପର ଡାଇରେକ୍ଟ ତତ୍ତ୍ୱାବଧାନରେ ସବୁ।